ଦେଖିନିଅ ଫିର୍ ସେ ମୋର୍ ଲଡୁ ଗୋପାଲଙ୍କୁ।
ହରି ଓಂ କୁଶୋ ପବିତ୍ର ରୂପେଣ ଧାରୟନ୍ତୁ ସର୍ବକର୍ମାଣି। ହରିଚରଣେ ଦେଇଛି ତ କହ ଏ ବିପ୍ର ଜଗନ୍ନାଥ ଇତି।
ସୁତାକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ବଳେ। ତ ଏଟା ରାତି 12ଟା ପରେ କାହ୍ନାଜୀଙ୍କର ଜନ୍ମନୀତି ପାଳନ କରାହେଲା। କାକୁଡ଼ିକୁ ମାନେ କାକୁଡ଼ିରେ ନାଭିଛେଦନ କରାହେଲା। ଯଦି ଆପଣମାନେ ଜାଣବା ଲାଗି ଚାହୁଁଛନ୍, ଭିଡ଼ିଓକେ ବିନା ସ୍କିପ୍ କରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଏବେ ମୁଇଁ ରେଡ଼ି ଫେଡ଼ି ବି ହେଇ ସାରିଲି ନା। ରେଡ଼ି ବେଲେ କାଣା, କଟନ୍ ଶାଢ଼ୀ ଗୋଟେ ପିନ୍ଧିଛେ, ଆଉ କିଛି ନାହିଁ। ବସ୍ ଘରେ ତ ପୂଜା କରବାର ଅଛି ନା, ତ ସେଥିଲାଗି ବେଶୀ କିଛି ରେଡ଼ି ଫେଡ଼ି ନା ହେବାର। ଆଉ ଏବେ ମାନେ ପୂଜାରୀ ନନା ବି ଆସିବେ ବୋଲେ ତ ଗୋସାଇ କାକା। ତାର ଆଗରୁ ମାନେ ମୋତେ ସବୁ ପ୍ରିପାରେସନ୍ କରି ତ ସାରିଛେ ନା, ବସ୍ ମାନେ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରି କରି, ତାଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ କରି, ମୁଇଁ ସବୁ ଠାକୁରଙ୍କୁ ଫୁଲ ଫୁଲ ଦେଇକରି ରେଡ଼ି କରିଦେସି। ତାରପରେ ଆପଣଙ୍କ ସାଙ୍ଗେ କଥା ହେମି, ଯଦି ଗୋସାଇ କାକା ନାଇଁ ଆସିଥିବେ ବେଲେ ବୋଲେ ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ଜୟ ଲଡୁ ଗୋପାଳ, ଜୁହାର। ଆଜି ଆପଣମାନଙ୍କୁ କାଲିର ବ୍ଲଗ୍ରେ ଯେନ୍ତା କହିଥିଲି, ନେକ୍ସଟ ବ୍ଲଗ୍ରେ ଜନ୍ମାଷ୍ଟମୀର ବ୍ଲଗ୍ ଆନବି ବୋଲିକରି, ଆପଣମାନଙ୍କର ଲାଗି ମୁଇଁ ଆଜି ଜନ୍ମାଷ୍ଟମୀର ବ୍ଲଗ୍ ଆଣିଛେ। ଆଉ ଆପଣଙ୍କୁ ତ କହିଥିଲି ଜନ୍ମାଷ୍ଟମୀ ଦିନ ବ୍ଲଗ୍ ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା ବୋଲିକରି, ତ ତାକେ ମୁଇଁ ସ୍କିପ୍ କରି କରି ଦୁଇଟା ପାର୍ଟରେ ଡିଭାଇଡ଼ କରି କରି 2 ଦିନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଟିକେ ଡେରି ହେଇଗଲା ନା ମାନୁଛେ, ଜନ୍ମାଷ୍ଟମୀ ହେଇକରି 2 ଦିନ ହେଇଗଲା ନା, ଫିର୍ ବି କାଁ କରବ, ଭିଡ଼ିଓଟା ଲଙ୍ଗ୍ ହେଇଥିଲା ବୋଲିକରି ମୋତେ ଏଇସବୁ କରବା ଲାଗି ପଡ଼ଲା। ତ ଆପଣମାନେ ପୂର୍ବରୁ ଦେଖିଥିଲେ, ମୁଇଁ ସବୁ ପ୍ରିପାରେସନ୍ କରି କରି, ଭୋଗ ସଜାଡ଼ି କରି କରି ଆପଣମାନଙ୍କୁ ଦେଖେଇଥିଲି, ଝୁଟି ଝୁଟା ସବୁ ଲେଖିଥିଲି। ତାରପରେ ଏଇଟା ମୁଇଁ ଯାଇକରି ରେଡ଼ି ହେଇକରି ପଲେଇ ଆସିଥିଲି। ତାପରେ ମୁଇଁ ଏଇନା କାଣା କରୁଛେ ନା, ଝୋଟି ଝୁଟା ସବୁ ମୋର ହେଇଗଲା, ଶୁଖି ଶୁଖା ଗଲା। ତାପରେ ମୁଇଁ ଏଇଟା ବାଲଗୋପାଲଙ୍କୁ ପୂଜାରୀ ନନା ଆସବା ଆଗରୁ, ପୂଜାରୀ ନନା ବୋଲେ ଗୋସେଇ କାକା ବୋଲେ ତ ସମସ୍ତଙ୍କୁ ପୂଜାରୀ ନନା ବୋଲସୁଁ, ତ ମୋତେ ସେଇଟା ପାଟିରେ ବାହାରି ଆସିଛି। ବାକି ମୁଇଁ କାକା, ମୋର କାକା ଶ୍ୱଶୁର ହେବେ ବୋଲେ ତ ବ୍ରାହ୍ମଣ ଲୋକ। ତ ଆମର ଗାଁରେ ସେ ଦୁଇ ଭାଇ ଅଛନ୍ତି, ତାଙ୍କ ଘରୁ ଦୁଇ ଭାଇ, ସେମାନେ ଏକା ପୂଜା କରସନ୍ ଆମର ଗାଁରେ ସମସ୍ତଙ୍କର ପୂଜା। ତ ତାହାକୁ କାକା ଶ୍ୱଶୁର ଲାଗବେ ବୋଲେ କାକା କାକା ବୋଲସି, ବାକି ଆପଣଙ୍କୁ ପୂଜାରୀ ନନା ପୂଜାରୀ ନନା ହେଇଯାଇସି। ତ ଏଇଟା ମୁଇଁ କାଣା କରିଛେ ନା, ଗୋସାଇ କାକା ଆସିବା ପୂର୍ବରୁ ମୋର ବାଲଗୋପାଲଙ୍କୁ ସ୍ନାନ କରେଇ ଦେସି, ଯେନ୍ତାକି ପଞ୍ଚାମୃତରେ, ତାପରେ ଗଙ୍ଗା ଜଳ, ଚନ୍ଦନ ପାଣି ଇନା। ତାରପରେ ମୁଇଁ ସବୁ ଠାକୁରଙ୍କୁ ମାନେ ଚନ୍ଦନ ଲଗେଇଦେବି, ଫୁଲ ଲଗେଇଦେବି, ଆଉ ତାର ସାଙ୍ଗେ ସବୁ ଯାହା ବି କିଛି ପୂଜାର ସାମଗ୍ରୀ ନା, ସବୁ ପାଖେ ଆଣିକରି ଥୋଇ ଦେଇଥିବି। ସେ ଭିତରେ ନା ଗୋସାଇ କାକା ଆସିଲା ବେଲକେ ଆଉ କିଛି ବି କାମ ମୋର ନାଇଁ ଥିବା, ତ ସେଥିଲାଗି ମୁଇଁ ଏସବୁ କରିଦେଇଥିଲି। ଆଉ ମୋର ଯେନ୍ତା କାମ କଲି ନା, ସେନ୍ତା ଭିତରେ ସେ ବି ଆସିକରି ପହଞ୍ଚି ଯାଇଥିଲେ। ଆଉ ସରି ଫ୍ରେଣ୍ଡସ୍ ମାନେ, ଆଜି ନା ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି, ବୋଲେ 22 ମିନିଟ୍ 23 ମିନିଟ୍ ଆସପାସ ହେଇଯାଇଛି ବୋଲେ ତ। ସେଥିଲାଗି ତ ଏଇଟା ଦେଖିପାରୁଥିବେ, କଳସ ସ୍ଥାପନା କରିଦେଲି। ଆଉ ଯେହେତୁ ଝୋଟି ଲେଖିଥିଲି ନା, ତ ମୋତେ ଟିକେ ଅସୁବିଧା ହେଉଥିଲା, ମାନେ ଠାକୁରଙ୍କୁ ଫୁଲ ଇଏ ଖୁସବାର୍ ଲାଗି ଝୋଟି ମାଡ଼ି ନାଇଁ ହେବା କେ କହନି, ତ ସେଥିଲାଗି। ଆଉ କଳସରେ ଆମର୍ ସାଇଡ଼୍ରେ ସେନ୍ତା ତ ନାଇଁ କରନ୍, ବାକି ଇ ସାଇଡ଼୍ରେ, ଆମର୍ ସାଇଡ଼୍ରେ ତଲେ ଧାନ ହଉ କି ଚଉଲ ହଉ ଦେସନ୍, ତାପରେ କଳସ ବସାସନ୍, ତାର୍ ଉପରେ ପଇଡ଼କେ ଦେସନ୍ ଆମ୍ବ ଡାଳ ଦେଇକରି ବୋଲ ତ। ଆଉ ଇ ସାଇଡ଼୍ରେ କାଣା କରସନ୍ ନା, ତଲେ ଚଉଲ ଦେସନ୍, ତାପରେ କଳସ ବସାସନ୍, ତାପରେ ଆମ୍ବ ଡାଳ ଦେସନ୍, ତାର ଉପରେ ଗୋଟେ ଚୁଖନି ବୋଲେ ଗୋଟେ ଦନାରେ ଚାଉଳ ଦେସନ୍ ବୋଲେ ତ, ଚାଉଳ ହଉ କି ଧାନ ବି ହଉ, ଯିଏ ଯାହା ବି ଦେଲା, ଦେଇକରି ତାର ଉପରେ ପଇଡ଼କେ ଦେସନ୍। ତ ଇଆଡ଼େ ଯେନ୍ତା କରସନ୍, ମୁଇଁ ସେନ୍ତା କରିଦେଇଛେ, କିଏ ବି ନାଇଁ ବାଖନି ପାରୁ ବୋଲିକରି। କିଏ ବୋଲେ କାଣା, ମୋର୍ ଆଈ ଶାଶୁ ଆଉ ମୁଇଁ ମିଶିକରି ପୂଜା କରମୁ ବୋଲେ ତ। ଆଉ ସତ୍ କଥା ଗୋଟେ ଆପଣଙ୍କୁ କହିବି କେଁ, ମୁଇଁ ଯେତେବେଳେ ଆପଣଙ୍କୁ ନାଇଁ କହିଥିଲି କେଁ କାଲି ଭିଡ଼ିଓରେ, ସମସ୍ତେ କହିଲେ କି ଦିଦି ବେଶୀ ଇମୋସନାଲ୍ ହେଇଯାଇଛେ ବୋଲିକରି। ଭାଇ କାଁ କରବ, ବହୁତ ଇମୋସନାଲ୍ ମୁଇଁ ହେଇଯାଇଥିଲି ଜନ୍ମାଷ୍ଟମୀର ସକାଳ ଟାଇମ୍ରେ। ସକାଳ ବେଲେ 2 ବଜା ପତେ ହେଇଥିଲି ବୋଲେ ତ, 2-3 ବଜା ପତେ। ତାପରେ ଯେତେବେଳେ ମୋର ଆଈ ଶାଶୁ ଆସିକରି ପିଠଉ ପୁଠା ବାଟଲୁ ନା କେ, ଝୁଟି ଲେଖିଲୁ ନା କେ ବୋଲାକେ, ମୁଇଁ ସତରେ ଯେତେ ବି ଇମୋସନାଲ୍ ନାଇଁ ହେଇଥିଲି କେଁ, ସବୁ କିଛି ଭୁଲିଗଲି, ସବୁ କିଛି। ଆଉ ପୁରା ଆମେ ବଢ଼ିଆ ସେ ଆରାମସେ ଖୁସି ସେ ଜନ୍ମାଷ୍ଟମୀର ପୂଜା କନୁ। ଆଉ ମୋତେ ଟିକେ ବି ଦୁଃଖ ନାଇଁ ଲାଗି, ଟିକେ ବି ଖରାପ ନାଇଁ ଲାଗି। ତ ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ ନା, ମୁଁ ପୁରା ଫ୍ରେଶ୍ ଲାଗୁଛି। ଆଉ ବହୁତ କେଡ଼େ କେଡ଼େ ଫୁଲମାଲା ବନେଇ କରି ଦେଖ, ଲଡୁ ଗୋପାଲକେ ଦେଖ, ତାର ଫଟୋ ନେ ଦେଖ। ନମସ୍କାର ଗୋଟେ କର। ମୁଡ଼ିଆ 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 ମାର। ଆରେ ଫୋନ୍ କେ କାଟା, ଭଗବାନ କେ ମାର, ମାର। ଲଡୁ ଗୋପାଲ କେ ଦଇନେ ଗାଧିଛନ୍। ଆଜି ପରେ ତାଙ୍କର ଜନ୍ମଦିନ।
ଘଣ୍ଟକେ କେନ୍ ରଖବ ଦେଖି।
ତଲେ ରଖିଦେଇଥିବ, ହେନ ରଖିଦେଇଥିବ, ହେନ ରଖିଦେଇଥିବ। ତମେ ତ ବଜାବ ଆସିବେ ନା।
ମୁଁ ଗାଧମି, ଅଲଗା ପ୍ୟାଣ୍ଟ ସାର୍ଟ
ପିନ୍ଧି। ଦେଖି ଜାନୁ ଗୋସେ କାକା କାଁ ହବା?
ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧମି ନ।
ହଇ ଯେ ଦେଖି ଜାନୁ କେତେବେଳେ ଆସିବ ବୋଲବ ଯେ। ତମ ଚାଚା କହି ଗଲେ ଯେ ଆସିବି ନା ବୋଇଲେ।
ଦଉନ କଇ ପ୍ୟାଣ୍ଟ ସାର୍ଟ ପିନ୍ଧିମି।
କାଁ ବାଜେ ନାଇଁ ଗାଧବ ନା? ସକାଳେ ତ ଗାଧିଛ।
ହୁଁ।
ଆକାଶ।
ତାରପରେ ସ୍କୁଲ ଆଇଲା ଫେର ଗାଧମି।
ହଁ, ପ୍ୟାଣ୍ଟ ଟିକେ ଜିଟି ଦବ ଆକାଶ ଯୋ।
କେତେବେଲେ ଆଇବ ବୋଲବ? ହାଁ?
ନାଇଁ, ମୁଇଁ ଲେଖି ସାରିଲେ ଯିବି।
ହଁ। କେତେବେଲେ ଯିବା କେ ଜାନେ, 6 ବାଜସି ନା। 6 ବାଜଲା ନା, 6:05 ହେଲା ନା, ମୁଇଁ ଟିକେ ସାହୁକେ ଫୋନ୍ କରସି। ଶ୍ରଦ୍ଧା ଆଉ ଭକ୍ତି ଥିଲେ ନା ସବୁ କିଛି ଖୁସି ଲାଗ୍ସି, ସବୁ କିଛି। ମତେ ବହୁତ ଖୁସି ଲାଗୁଛେ ଆଜି। ମାନେ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରି, ତାପରେ ଗଙ୍ଗା ଜଳରେ ସ୍ନାନ କରି କରି, ତୁଳସୀ ଜଳରେ ବଲ ତ ଗଙ୍ଗା ଜଳ ଦେଇକରି, ତାପରେ ଆରାମସେ ସଜେଇ ଦେଇଛେ ସୁନ୍ଦର କରି, ଚନ୍ଦନ ତିଲକ ଲଗେଇ କରି, ପୁରା ଫୁଲମାଳ ଦେଇକରି। ଚାଲ ଦେଖାସି ଟିକେ ମୋର ବାଲ ଗୋପାଳ, ମୋର ଲଡୁ ଗୋପାଳ, ମୋର ଲଡୁ ଆଉ କାହ୍ନା କେନ୍ତା ଦିଶୁଛନ୍। ତ ଦେଖ, ଏଇ ସବୁ ପ୍ରିପାରେସନ୍ ମୁଇଁ କରିଛେ। ଏଇଟା ମାନେ ଗୋସାଇ କାକା ଆସିଲା ପରେ କଳସ ବସାଯିବା, ବସ୍ ଏନ୍ତା ବସା ହେଇଛେ, ଆଉ ସବୁ କିଛି କରାହେଇଛେ। ଭୋଗ ମାନେ ସତର୍କର ସହିତ ପିମ୍ପୁଡ଼ି ରକ୍ଷା କରବା ଲାଗି ଇନ ରଖା ହେଇଛେ। ମାନେ ଟିକେ ଟିକେ ପିମ୍ପୁଡ଼ି ଲାଗ୍ସି ତ ସେଥିଲାଗି। ଆଉ ଫିର୍ ବି ଦେଖ, ପିମ୍ପୁଡ଼ି ଗୋଟେ ଲାଗିଛି, ଫୁଲ ଖାଲି ଅଛି ଯେ ଆଉ କିଛି ନାଇଁ ନା ବାକି। ତାପରେ ଦେଖ, ମୋର ସବୁ ଠାକୁରଙ୍କୁ ବି ଫୁଲ ଫୁଲ ମୁଇଁ ଦେଇ ଦେଇ ସାରିଛେ। ଆଉ ଇନେ ଦେଖିପାରୁଥିବ, ମୋର ଲଡୁ ଆଉ କାହ୍ନା କେଡ଼େ ସୁନ୍ଦର ଦିଶଛନ୍। ତ କେଡ଼େ ସୁନ୍ଦର କରି ମୁଇଁ ତାଙ୍କୁ ସଜେଇ ବି ଦେଇଛେଁ। ବହୁତ ସୁନ୍ଦର ସେ ଦିଶୁଛନ୍ ଦୁଇ ଜଣ ଯାକ। ଆଉ ଯେହେତୁ ଆଜି ତାଙ୍କର ବର୍ଥଡେ, 12 ବଜା ପରେ ଜନ୍ମ ହେବା ବୋଲେ ତ ହ୍ୟାପି ବର୍ଥଡେ ଟୁ you କାହ୍ନାଜୀ। ଆଉ ଏଇଟା ମୋର ସାଇବାବା ବି ବହୁତ ସୁନ୍ଦର ଦିଶୁଛନ୍। ଆପଣମାନଙ୍କୁ ମୋର ନଜର ବିଲକୁଲ ବି ନାଇଁ ଲାଗୁ। ତ ଏଇଟା ହଉଛେ ଆମର ଜନ୍ମାଷ୍ଟମୀର ବହି। ସବୁ ରେଡ଼ି କରି କରି ମୁଇଁ ରଖିଛେଁ ଆଉ ଜଗିଛେଁ ପୂଜାରୀ ନନାକୁ କେତେବେଲେ ଆସିବେ। ତ ଦେଖିନିଅ ଫିର୍ ସେ ମୋର ଲଡୁ ଗୋପାଲଙ୍କୁ। ତ ଚଉରାଟେ ସନ୍ଧ୍ୟା ଟିକେ ଦେଇଦେସି ବସ୍ ସେତିକି, ଆଉ କିଛି ନା। ଆଉ ଆସିଲେ ପୂଜା କର୍ମା, ଆମର ବହିଟା ପଢ଼ି ସାରିଲେ। ଆଉ ଅଧାରେ ମାନେ ଆଈ ଶାଶୁ ଯେହେତୁ ମାନେ ଏଜେଡ୍ ପର୍ସନ୍, ସେ ଯିବେ ଭୋଗ ଖାଇ ଖୁଆ କରି, ତାରପରେ ମୁଇଁ ବାକିଟା କାମ କରିବି, ନାଇହେଲେ ସେ ବି 12 ବଜା ପତେ ଚେତା ରହିବି ବୋଲବେ। ତ ଇତାର ଭିତରେ ଗୋସାଇ କାକା ପଲେଇ ଆସିଥିଲେ ନା, ଟାଇମ୍ ହେଇଥିଲା ନା ଏଇଟା 6:15 ଏନ୍ତା ହେଇଥିଲା ବୋଲେ। ତ ମୋର କଥାବାର୍ତ୍ତା ହେଇକରି 10 ମିନିଟ୍ ପରେ ସେ ପଲେଇ ଆସିଲେ। ଆଉ ମୁଇଁ ଏଇଟା ଦୀପ ଧୂପ ଜଳଉଥିଲି, ତାପରେ କଳସ ସ୍ଥାପନା କରୁଥିଲି, କଳସରେ ଫୁଲମାଳ, ତାପରେ ମନ୍ଦାର ଫୁଲ, ଲାଲ ଫୁଲ ଯେହେତୁ ଦରକାର, ତାପରେ ସବୁ କିଛି ମୁଇଁ ରେଡ଼ି କରିଦେଇଥିଲି, ଚନ୍ଦନ ସିନ୍ଦୁର ତାଙ୍କର ପାଖେ ଦେଇଥିଲି। ଆଉ କାକା ଏଇଟା କ୍ୟାମେରାକେ ବି ଦେଖୁଛନ୍। ଆଉ କାଣା କହିବି ଆପଣମାନଙ୍କୁ, ଆଜି ମାନେ ମୁଇଁ ଭାବଲି ନା କି ପୂଜା ଯେହେତୁ ଜନ୍ମାଷ୍ଟମୀ ପୂଜା ଆମର, ତ ମୁଇଁ ଭାବଲି କି ପୂଜାର ମନ୍ତ୍ର ପାଠ ଟିକେ ବି ଆପଣମାନେ ଭିଡ଼ିଓରେ ଶୁଣନ୍, ତ ସେଥିଲାଗି ମୁଇଁ ନା ଭଏସ୍ ଓଭର ନାଇଁ ଦେବାର୍। ପ୍ଲିଜ୍ ମନ୍ତ୍ର ପାଠ ଟିକେ ଶୁଣନ୍, ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍।
ମୁବାର୍ଣ୍ଣବ ମଧ୍ୟରାତ୍ରं ତ୍ରିନୟନାः ସୌଦାମିନି ସୌନିଭम्।
ସଂକଳ୍ପ କରିଦେବ ତା କାକା। ସଂକଳ୍ପ ଟିକେ କରିଦେବ ତା।
ସଂକଳ୍ପ ତ କରିଦେମି। ଆସନ ମନ୍ତ୍ର, ପାଣି ଟିକେ ଆଣ। ଆସନ ମନ୍ତ୍ର ଶିବ କୃଷ୍ଣ ଋଷି ଶ୍ରୀ ଗୁଳିଚନ୍ଦ୍ର ବସୁଦେବ ସୁତ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମାଧବାତ୍ରାଗତନୟତେ ମଧୁକ୍ଷରନ୍ତି ସିନ୍ଧବ ମାଧନ୍ୟಂ ସନ୍ତୋଷତି ମଦମକ୍ତಂ ସସଜ୍ଜಂ ମାଧନ୍ୟಂ ମହାସୁବର୍ଣ୍ଣଦେହେಂ ଚିତ୍ରୋତ୍ପଳା କୁଣ୍ଡୁକେ ପୁଣ୍ୟಂ ପୁଣ୍ୟಂ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ବଟମନ୍ତ୍ରସ୍ୟ ପ୍ରଜାପତି ଋଷିः ଅନୁଷ୍ଟାପ ଛନ୍ଦଃ କୁଶବଟୁ ଦେବତା ବଟୁ ଗ୍ରହଣେ ବିନିଯୋଗଃ। ଚାଲ ଟିକେ ଧର। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ନମସ୍କାର। ସର୍ବମଙ୍ଗଳ ମଙ୍ଗଳ ବରଦ ବରଦಂ ଶୁଭା ନାରାୟଣ ନମସ୍କୃତಂ। ସର୍ବକର୍ମାଣି କାରାୟତେ ଅଭିପ୍ରୀତ୍ୟାର୍ଥେ ସିଦ୍ଧ୍ୟାର୍ଥେ ପୂଜିतं ଯାସୁରାସୁରେ ସର୍ବବିଘ୍ନ ବିନାଶାୟ ଶ୍ରୀଗଣାଧିପତये ନମଃ। ଓಂ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭାಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପକା ପତୟ ଆବାହନ ତ୍ରାଗଛो ବରୁଣାୟ ଆବାହନ ତ୍ରାଗଛो। ଚାଳ ପକା। ଆଦିତ୍ୟାଦି ନବଗ୍ରହ ଆବାହନ ତ୍ରାଗଛ। ଇନ୍ଦ୍ରାଦି ଦଶ ଦିଗପାଳ ଗ୍ରାମ ଦେବତାଭ୍ୟୋ ଆବାହନ ତ୍ରାଗଛ। କଳସ ଦେବତାଭ୍ୟୋ ଆବାହନ ତ୍ରାଗଛ। ଓಂ ଶ୍ରୀକୃଷ୍ଣାୟ ନମଃ। ଦେବକୀ ନନ୍ଦନ କୃଷ୍ଣାୟ ଆବାହନ ତ୍ରାଗଛ। ଦେବକୀ ନନ୍ଦନ କୃଷ୍ଣାୟ ଆବାହନ ତ୍ରାଗଛ। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନಂ। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନମ୍। ଆପନା ହରତି ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଗନ୍ଧାଦ୍ୱାରାଧୁରାଦଶାନି ଚ ପୁଷ୍ପಂ ପରିଶ୍ରୀಂ ଈଶ୍ୱରୀ ସର୍ବଭୂତାନାୟ ତସ୍ମା ଗନ୍ଧೋ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ଶ୍ରୀରାମ ପୁରୁଷୋତ୍ତମ ନର ହରେ ନାରାୟଣ କେଶବಂ ହେ ନାଥಂ କରୁଣାକର କିଟିସୋତା ଯୋଗେଶ୍ୱର ମାଧବಂ। ଶ୍ରୀକୃଷ୍ଣ କମଳାଧିପତି ସୀତାପତି ଶ୍ରୀପତି ଶ୍ରୀ ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ସିନ୍ଦୁର। ଓಂ ସିନ୍ଦୁରେ ଭ ପାର୍ଧନେ ଘନା ସବାତମହಂ, ସିନ୍ଦୁରେ ଭ ପାର୍ଧନେ ଘନା ସବାତମହಂ ପ୍ରମୟं ଚତୟନ୍ତେ ଘୃତସ୍ୟ ଧାରେ ପରିସୋମ ବାଜି କାଷ୍ଟାର୍ମିନନ୍ତି ମୁନବିପତ ଭରତରାଷ୍ଟ୍ରାମିନନ୍ତି ମୁନବିତନମାନହಂ ତସବସಂ ଜମଦଗ୍ନିତ୍ରାୟସं ଯୁଦ୍ଧ ବସୁଦେବ ସୁତଦେବं କଂସଚାରୁଣମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗ ବନସ୍ପତିରତାଦ। ମମ ବିଘ୍ନ ବିନାଶାୟ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ କେଶବ ଶ୍ରୀନାଥ କରୁଣାକର ଗୋବିନ୍ଦ ବଲ୍ଲଭ କୃଷ୍ଣାୟ ଭକ୍ତ କାରିଣୀ ନମଃ। ବରପତये ପୁଷ୍ପାଣି ବୋଷ, ବରୁଣାୟ ପୁଷ୍ପାଣି ବୋଷ, ଆଦିତ୍ୟାଦି ନବଗ୍ରହ ପୁଷ୍ପାଣି ବୋଷ, ଇନ୍ଦ୍ରାଦି ଦଶ ଦିଗପାଳୟୋ ପୁଷ୍ପାଣି ବୋଷ, ଗ୍ରାମ ଦେବତାୟ ପୁଷ୍ପାଣି ବୋଷ, କଳସ ଦେବତାଭ୍ୟୋ ପୁଷ୍ପାଣି ବୋଷ। ଓಂ ଶ୍ରୀ କୃଷ୍ଣାୟ ନମଃ। ଦେବକୀ ନନ୍ଦନ କୃଷ୍ଣାୟ ପୁଷ୍ପାଣି ବୋଷ। ଫୁଲ ଚାଉଳ ଧର।
ଚାଚି ଧୂପ।
ହରି ଓಂ ଖର୍ବಂ ସ୍ଥୂଳତମ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦରಂ କର ବିଳସିତಂ ବଜ୍ର ପୁରାଭିରାମಂ ବାଳେନ୍ଦ୍ରಂ ଧୃତಂ କରିପତି ମଦନା ଝାମଧୁରାଣ୍ଡଗଣ୍ଡಂ ଭୋଗେନ୍ଦ୍ରಂ ଭଜ ଘସା ଭଜକ ଗଣପତି ରକ୍ତ ବସ୍ତ୍ରୁ ପ୍ରହାରା ଗଣପତୟି ପୁଷ୍ପାଣି ବୋଷ। ଆଉ ଥରେ। ମୟା ପୁତନା ଜୀବିତାପହରିଣं ଗୋବର୍ଦ୍ଧନ ଧାରଣं କଂସ ପରିଚ୍ଛେଦनं କରବାଦି ଦଳनं କୁନ୍ତି ସୁତ ପାଳନम् ଏତ ଶ୍ରୀମତ୍କଥିतं ଭାଗବତ ପୁରାଣେ ଶ୍ରୀକୃଷ୍ଣ ଲୀଳାମୃତେ। ହରେ ମୁରାରେ ମଧୁକୌଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦେ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମାं ଜଗଦୀଶ ରକ୍ଷಂ, ନିରାଶ୍ରୟଂ ମାं ଜଗଦୀଶ ରକ୍ଷಂ, ନିରାଶ୍ରୟଂ ମାं ଜଗଦୀଶ ରକ୍ଷಂ। ନମଃ ଶ୍ରୀକୃଷ୍ଣାୟ ପୁଷ୍ପं ସମର୍ପୟାମି। ଅଧୋଶ୍ଚୈବ ସ୍ଥିतो ବ୍ରହ୍ମା ମଧମାତୃଗୁଣାସୁତାं କିକଜ ସାଗରା ସପ୍ତಂ ସପ୍ତଦୀପାଶ୍ଚ ମେଦିନୀं ଉଦରେ ସର୍ବତୀର୍ଥାନି ଚିନ୍ତୟୋତା ପ୍ରପୂଜୟେत्। କଳସ ଦେବତାଭ୍ୟୋ ପୁଷ୍ପାଣି ବସ। ହରି ଓମ୍। ଗୁଆ ଗୋଟେ ଦେ। ହରି ଓମ୍। ଏଟା ଟିକେ ଧର। ହରି ଓମ୍। କୁଶ ସେ ପବିତ୍ର ରୂପେଣ କಂ ଧାରୟନ୍ତୁ ସର୍ବକର୍ମାণि ପାଦଜौ ଯଥା ଚ ବିକୀର୍ଣ୍ଣं ପିଣ୍ଡଦାନି ଚ ତିଲକମ୍ବୁ ସମନ୍ତ୍ରିତ୍ୟं ତାମ୍ରପାତ୍ରେ ଗୃହୀତ୍वा ତୁ ସଂକଳ୍ପମାଚରେ ଚ ସେଃ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। କୁଶଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମନି କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପୁଣ୍ୟତୀର୍ଥାନି। ଶ୍ରୀ ଜନ୍ମାଷ୍ଟମୀ ବ୍ରତ। ଶ୍ରୀ ଜନ୍ମାଷ୍ଟମୀ ବ୍ରତ ଆରମ୍ଭ ସଂକଳ୍ପକାଳୀନ ଗଚ୍ଛ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେଚं ସର୍ବବିଘ୍ନ ପ୍ରଶାନ୍ତୟେ ସୁମୁକ୍ତି ସକଳ କଲ୍ୟାଣ ଭାଜनं ଚକ୍ରଜାୟତେ। ପୁରୁଷୋତ୍ତମ ନିତ୍ୟं ବଜ୍ରମ ଶରଣ ହରିः ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନିଳାୟଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣଗତଃ। ହରି ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ଅଦେହ ପୁନଃ ନିବିଶେଷେ ଭୌମ ପ୍ରଦେଶେ। ଓಂ ଭାଦ୍ରବ ମାସେ ଶୁକ୍ଳପକ୍ଷେ ଅଷ୍ଟମ୍ୟା ତିଥौ ରୋହିଣୀ ବୃଷମ ବୃଷ ଚନ୍ଦ୍ରମସେ ଓಂ ସିଂହରାଶି ସ୍ଥିତେ ଶ୍ରୀଭାସ୍କରେ ଅଦ୍ୟ ଓಂ ଶ୍ରୀଚନ୍ଦ୍ରବାସରେ ସୋମବାରରେ ଭୌମାଦିଗ୍ରହ ଯୁଗଲଗ୍ନ କରଣେ ଏବଂ ମୁହୂର୍ତ୍ତେଷୁ କାଇସକେଷୁ ଏବଂ ପୂର୍ବଗତ ବିଧି ବିଶେଷ୍ଟାୟୁ ପୁଣ୍ୟାः ପୁଣ୍ୟତିଥौ କର୍ମ ଅର୍ଥ କାମ ମୁଖ୍ୟ ପିତ୍ୟେଷୁ। ଓಂ ଶରୀର ରୋଗ କଷ୍ଟ ନିବାରଣାର୍ଥେ ଉକ୍ତ ଗର୍ଭେ ସୁପୁତ୍ର ଲାଭାର୍ଥେ ଶ୍ରୀ ଶ୍ରୀ ଜନ୍ମାଷ୍ଟମୀ ବ୍ରତ ଆରମ୍ଭ ସଂକଳ୍ପ କାଳେ ଦେ ସଂକଳ୍ପ ମୋହಂ କୁର୍ବ୍ୟୋ ଜୀବନ ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଅବତରେ ନାସିବେ ତୋର ଦୁଃଖ ରାଶି। ଆମ୍ଭେ ଦେଖ ଆସେ ମହି ଶ୍ୱାସ ଦେବଗଣ ଚଳିଲେ ଯାହା ଘନ। ଏବେ ଶୁଣ ମହିପତି ଯେ ମତେ କହି ଲକ୍ଷ୍ମୀପତି ହରିଚରଣ ଦେଇଛି ତ କହ ଏ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମହଂସ୍ୟାଂ ଦଶମ ସ୍କନ୍ଧେ ଦେବକୀ ଗର୍ଭେ ନାମ ପ୍ରସନ୍ନ ନାମ ପ୍ରଥମ ଅଧ୍ୟାୟ। ପଢ଼ବୁ ତ ମାତା? ମୁଁ ଆଉଛେ ଅଧା ଘଣ୍ଟା ଭିତରେ। ହଁ।
ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୃତ୍ୟୁ ଶୁଣି, ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନୁ ବହେ ଜଳ। ମାନେ ଏବେ ଆମର ପୂଜା ପୂଜି ସବୁ ସରିଗଲାନ, ଦେଖିପାରୁଥିବେ। ଆଉ ସବୁ ମୁଇଁ ସାଇତି କରି ସାଇଜରେ ରଖି ବି ଦେଇ ସାରିଲି ନା। ଦେଖ, ସବୁ ଚାଉଳ ଫାଉଳ ଇଆଡ଼େ ସିଆଡ଼େ ହେସି କି ମାଡ଼ି ମୁଡ଼ା ହେସି, ତ ଭଲ ନାଇଁ ଲାଗେ। ତ ସେଥିଲାଗି ଆଉ ସବୁ ଜିନିଷ ଯାହା ବି ମୋର ଜରୁରୀ, ସେ ସବୁ ଜିନିଷ ସାଇଜ୍ କରି ରଖିଛେଁ। ବେଲେ ତାକର ପୂଜା ସରିଲାନ ବୋଲେ ତ ସେ ଭୋଗ ଲଗେଇ କରି ପାଣି ପୁଣା ଛଡ଼େଇ ଦେଇ କରି ଆଳତି କରି କରି ଗଲେ ବୋଲେ ତ। ବାକି ଭିଡ଼ିଓ ଫିଡ଼ିଓ କରବା ଲୋକ କେହି ବି ନାଇଁ ଥି, ତ ସେଥିଲାଗି ଭିଡ଼ିଓ ନାଇଁ କରିଦି। ବେଲେ ଆମେ ତ ପୂଜା କରିଥିଲୁ, ବାବୁ ଘଣ୍ଟ ପିଟୁଥିଲେ, ଆଉ ସବୁ ଭିଡ଼ିଓ ନାଇଁ କରିଦି, ଆଉ କେନ୍ କରିଦେ ତାକ। ଏଇଟା ମୋର୍ ଲାଗି ପୂଜା କଲାଟା। ଆଉ ଏଇଟା କାଲକେ ବୁଲାମୁ ସବୁ, ଆଉ ଫଳମୂଳ ଯାହା ବି ଅଛି ଭୋଗଟା ସବୁ ନେଇକରି ନା ମୁଇଁ ଫ୍ରିଜ୍ ନେ ରଖିଦେଇଛେ। ଏନେ ରଖବ ବେଲେ ଫେର୍ ଖରାପ ନାଇଁ ହେଇଯିବା କେ, ତ ସେଥିଲାଗି ଫ୍ରିଜ୍ ନେ ସବୁ ରଖିଦେଲି, ସବୁ ରେଡ଼ି କରିଦେଲି। ଆଉ ବସ୍ 11 ବାଜିଲେ, 11, 11:30 ହେଲେ ମୋର୍ ପୂଜାଟା ବି ଷ୍ଟାର୍ଟ କରବି। ବାକି ଦୀପଟା ପୁରା କୃଷ୍ଣ ଜନ୍ମ ପତେ ଅଖଣ୍ଡ ଜଳୁଥିବା। ଆଉ ଶୁଦ୍ଧ ଗୁଆ ଘିଅରେ ଆଜି ଦୀପ ଜଳେଇଛେ, ଯେନ୍ଟାକି ମୋର୍ ହାତରେ ମୁଇଁ ବନେଇଥିଲି। ଆଉ ଗୋଟେ ଜିନିଷ କରିଛେଁ ଏବେ ମୁଇଁ, ଆଉ କେବେ ବି ନାଇଁ କରିଥି ଜନ୍ମାଷ୍ଟମୀରେ ମୁଇଁ ନିଜେ ବୋଲେ ତ। ମନ୍ଦିରରେ ଯେନ୍ତା କରସନ୍ ତ ସେନ୍ତା ମୋର୍ ମନ୍ କହେଲା କି କରବା ଲାଗି। ତମେ କାହ୍ନା ସଙ୍ଗେ ଯାହା ମନ୍ କହେବା ସେଟା ତମେ କରିପାରବ, ଖାଲି ଭକ୍ତି ଥିବାର ଅଛେ। ବିନା ଦେଖେଇ କରି ତମେ ଯାହା ବି କିଛି କରିପାରବ, ଦେଖେଇ ନାଇଁ ହବ କେବେ ବି। ତ ସେନ୍ତା ମୁଇଁ କାହ୍ନାଙ୍କୁ ମାନେ ଯେନ୍ତା ମୁଇଁ ଜାନ୍ସି ସେନ୍ତା କଲି। ତ ଗୋଟେ କାକୁଡ଼ି ଛୋଟିଆଟା, ଛୋଟ ମାନେ ଚାରକୋଣିଆ ତାକେ କଟ୍ କରି କରି ସେ ଭିତରେ ତାର ପଲ୍ପ ବାହାର କଲି। ଗୋଟେ ସିକ୍କାରେ କାଟବେ ତ କଟ୍ କରି କରି ଭିତରେ ପଲ୍ପ ବାହାର କରିଦେଇଛେ। ଆଉ ତାପରେ ପୁରା ସେଟା ଫମ୍ପା ଯେନ୍ତା ନାଇଁ ହେଇଯିବା। ଦେଖ, ଗୋଟେ ଲଡୁ ଗୋପାଳ ବସିଛନ୍ ଆଉ ଗୋଟେ ଲଡୁ ଗୋପାଳକୁ ମୁଇଁ କାକୁଡ଼ି ଭିତରେ ଭରି ଦେଇଛେଁ। ତାରପରେ ଉପରେ ମାନେ ଠାକୁରଙ୍କର ଉପରେ ଫିର୍ ଗୋଟେ ସେ କାକୁଡ଼ିର ଯେନ୍ କଟିଂର କଭର, ତ ସେ ଭିଡ଼ିଓଟା ମୁଇଁ ଆପଣଙ୍କୁ କରି କରି ଦେଖି ନାଇଁ ପାରିନା ବେଲେ ବାବୁ ନେ ସେ କେନ୍ତା କରି ଭରବ ଚାଚି ଚାଚି ବୋଇଲେ ଯେ ମୁଇଁ ଏଇଟା ଭରି ଦେଇକିନା ଠାକୁରଙ୍କୁ ନମସ୍କାର କରିକିରି ଏଇଟା ରଖିଦେଇଛେ। ତ କାକୁଡ଼ି ଭିତରେ ମୋର୍ ବାଲଗୋପାଳ ଆଉ ଗୋଟେକୁ ରଖିଦେଇଛେ, ତା ଉପରେ ସେ କାକୁଡ଼ିର କଭରଟା ଢାଙ୍କି ଦେଇଛେ, ତାର ଉପରେ ଫୁଲମାଳ ଦେଇଛେ, ତାର ଉପରେ ଠାକୁରଙ୍କର ମାଳ, ତାଙ୍କର ବସ୍ତ୍ର ସବୁ ଘୋଡ଼େଇ ଦେଇଛେ। ଆଉ ଗୋଟେ ଦେଖ ଆମର କାହ୍ନାଜୀ। ତ ଏନ୍ତା ହେଇକିନା ଭୋଗ ଫୋଗ ଲାଗିଛେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ 12 ବାଜବା ଲାଗି ଯାଉଛେ, ମାତ୍ର 1 ମିନିଟ୍ ଅଛେ। ତ ଚାଲ ଆମେ ନନ୍ଦଲାଲାଙ୍କୁ ଉଠେମା, ଆମର ଲଡୁ ଗୋପାଳକୁ ଉଠେମା, ବେଲେ ଜନ୍ମ କର୍ମା ବୋଲ। ତ କାକୁଡ଼ି ଭିତରେ ଯେନ୍ କାହ୍ନା ଅଛନ୍, ତାଙ୍କୁ ଏବେ ଜନ୍ମ କର୍ମା। ତ ଚାଲ ଫ୍ରେଣ୍ଡସ୍ ମାନେ, ମୁଇଁ ଯାହା ବି କିଛି ଯେନ୍ତା ଶ୍ରଦ୍ଧା ଭକ୍ତିରେ କରୁଛେ, ସମସ୍ତେ ସେଟା ଦେଖ। ଆଉ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବ। ତ ଫ୍ରେଣ୍ଡସ୍ ମାନେ, ଚାଲ ଏବେ ଯିମା ଆମର ବାଲଗୋପାଳ ନନ୍ଦଲାଲାଙ୍କ ଜନ୍ମ ଉତ୍ସବ ପାଳନ କର୍ମା। ତ ପହଲା ମୁଇଁ ଆସଲି, ଠାକୁରଙ୍କ ଘରେ ତ ହିଁ ବସିଥିଲି। ତାରପରେ ଆସଲି, 12 ଯେନ୍ତା ବାଜିଗଲା କି ଆସିକରି ଦୁଇଟା ତାଲି ମାରିଦେଲି। ସବୁବେଳେ ଠାକୁରଙ୍କୁ ଉଠାବା ଲାଗି ନା ତାଲି ମାରିକରି ଉଠାଇ ଆସି। ତ ଦୁଇ ତାଲି ମାରିଦେବ, ଉଠେଇବ। ସବୁଦିନ ପୂଜା କଲେ ବି ସେନ୍ତା ହିଁ କରବ। ପୂଜା ଘରକେ ଆସିଲେ ତାଲି ମାରିକରି ଉଠେଇକରି ତାରପରେ ଯାହା ବି ପୂଜାର କାମ କରବ। ତ ଦେଖିପାରୁଥିବ ନା, ଗୋଟେ ମୋର ଲଡୁ ଗୋପାଳ ବସିଛନ୍ ଆଉ ଗୋଟେ କାକୁଡ଼ି ଭିତରେ ଅଛନ୍। ତ ତାଙ୍କୁ କର୍ମା ଆମେ ଏବେ ଜନ୍ମ। ତ ଦେଖିପାରୁଥିବ ନା, ପହଲା ସିକ୍କାରେ କାଟିବ, ତାପରେ ଏଇଟା ଛୁରୀରେ, ଏଇଟା ହଉଛେ ଯେନ୍ ତଳଟା ଯେନ୍ କଟିଂ ନାଇଁ କଲି କେ, ଯେନ୍ କାକୁଡ଼ିର ତାର ନାଡ଼ ଯେନ୍ ନା ଲାଗିଥିସି, ତ ସେଟାକେ ଆକ୍ଚୁଆଲି କୁହାଯାଏସି ନାଭି ବୋଲିକରି। ଏଇଟା ଆମେ ଆଗ ମନ୍ଦିରକେ ଯେତେବେଳେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା ଲାଗି ଯାଉଥିଲୁନି, ତ ସେତେବେଳୁ ହିଁ ମୁଇଁ ଏସବୁ ଜାନିଛି ନା ବୋଲେ। ତ ସେଟାକେ ନାଭି ବୋଲସନ୍, ଆଉ ତାକେ ନେସେକେ କିଛି ଲୋକମାନେ ବ୍ଲେଡ଼ରେ ବି କାଟସନ୍। ତ ମୋର୍ ପାଖେ ତ ବ୍ଲେଡ୍ ନାଇଁ ଥି, ତ ମୁଇଁ ଛୁରୀ ନେ କାଟବାକେ ଟିକେ ପସନ୍ଦ ନାଇଁ କରି, ଯେହେତୁ ପିଆଜ ରସୁଣ ବି ଛୁରୀ ନେ କଟା ହେସି। ମୋର୍ ଏବେ ଏକ୍ସଟ୍ରା ଛୁରୀ ଗୋଟେ ପୂଜାରେ ରଖିଥିଲି, ଯେନ୍ଟାକି ମୁଇଁ ଏବେ ନାଇଁ ପାଇ, ଇ ଟାଇମ୍ରେ ଖୋଜିଲି ଯେ, ତ ସେଥିଲାଗି ମୁଇଁ ତାକେ ଚାମଚରେ କାଟିଦେଲି। ଆଉ ଯେନ୍ଟା ପେଟ ପାଖେ ଯେନ୍ଟା କଟିଂ କଲି ପହଲା, ତ ସେଟା କଏନ୍ ଗୁଟେରେ କଟିଂ କଲି। ତ ଦେଖ, ମୋର୍ ସୁନ୍ଦରୀ ବାହାରି ଗଲେ। ଆଉ ଗୋଟେ କଥା ଆପଣଙ୍କୁ କହିବି ନା, ମୁଇଁ ଏବେ ଦେଖୁଛେ ଫୋନ୍ରେ କି ଯେତେବେଳେ ବି ନା ଗୋଟେ ବାଲ ଗୋପାଳକୁ ଘରକେ ଆନବ, ତାହାକୁ ଗୋଟେ ଗୋଟେ ନାଁ ଦିଆଯାଇସି ବୋଲିକରି ମୁଇଁ ବିଲକୁଲ ନାଇଁ ଜାନିଥି। ବାକି ମୁଇଁ ଯେବେଠୁ ଆନଲି ବେଲେ ନାନୀଙ୍କର ବାଲଗୋପାଳ ଗୋଟେ, ଯେନ୍ଟାକି ଆମେ ଜନ୍ମାଷ୍ଟମୀରେ ଆଣିଥିଲି। ବାକି ନି ଦେଲେ ଆକ୍ଚୁଆଲି ଭଲ୍ ନାଇଁ ସେ, ସମସ୍ତେ କହିଲେ କି ନି ଦେଲେ ଭଲ୍ ନାଇଁ ସେ ବୋଲିକରି। ତ ସେ ଯଦି ମାଗବେ ବେଲେ ଦେବୁ, ନି ନାଇଁ ଦିଅନ୍ ବୋଲିକରି କହିଲେ। ତ ସେଥିଲାଗି ସେ ମାଗି ନାଇଁ ଆସବାର ବୋଲିକରି ମୁଇଁ ନି ବି ନାଇଁ ଦେବାର୍। ନି ଦେଲେ ଗୋଟେ ଖରାପ ଇଫେକ୍ଟ ଟାଇପ୍ର ଲାଗ୍ବା ନି କହ, ଭଗବାନଙ୍କୁ ନି ଦେଲା ଟାଇପ୍ର ଲାଗ୍ବା। ଆଉ ସେ ଯେତେ ହେଲେ ବି ଛୁଆ ଲୋକ୍, ଆଉ ତ ସେଥିଲାଗି କାଣା କଲି ନା ଦେଖ, ମୁଇଁ ନା କହୁଥିଲି ଯେ ନାଁ ଦିଆଯାଇସି ବୋଲିକରି, ତ ମୁଇଁ ନା ସେ ନାଇଁ ଜାଣିଥି, ବାକି ନାଁ ଦେଇ ଦେଇଥିଲି ଜଣଙ୍କୁ ଲଡୁ ଆଉ ଜଣଙ୍କୁ କାହ୍ନା ବୋଲିକରି ମୁଇଁ ପ୍ୟାର ସେ। ଆଉ ଏବେ ଜାଣିଲି ଯେ ମୋତେ ସତରେ ବହୁତ ଖୁସି ଲାଗଲା ଯେ ଆପଣମାନଙ୍କର ଘରେ ବି ଯଦି ବାଲଗୋପାଳ ରଖିଛନ୍ ନା, ତ ତାଙ୍କର ନାଁ ଗୋଟେ ଯାହା ବି ଦେବେ, କାହ୍ନା, ଲଡୁ, ବାଲଗୋପାଳ, ଯାହା ବି, ଧନ, ସୁନା, ଯାହା ବି ନାଁ ଦେଲେ ବହୁତ ବଢ଼ିଆ ସେ ଭଲ ଲାଗ୍ବା। ତ ତାପରେ ଏଇଟା ମୁଇଁ ଠାକୁରଙ୍କୁ କାଣା କଲି ନା, ପଞ୍ଚାମୃତରେ ଗାଧେଇ ଦେଲି, ତାପରେ ଗଙ୍ଗା ଜଳ ଚନ୍ଦନ ପାଣିରେ ଗାଧେଇ ଦେଲି, ତାରପରେ ଚନ୍ଦନ ସିନ୍ଦୁର ଲଗେଇଦେଲି। ଯେତେବେଳେ କି ସେ ମାନେ ବିନା ବସ୍ତ୍ରରେ ପହଲା ଲଗାଲି ବୋଲେ ତ ତାଙ୍କ ନାଭିରେ, ତାଙ୍କର କପାଳରେ, ପାଦରେ, କାନରେ ସବୁଆଡ଼େ ଲଗେଇଦେଲି। ତାପରେ ବସ୍ତ୍ର ପିନ୍ଧିକରି କପାଳରେ ଫିର୍ ସେ ଟିକେ ଟିକେ ଚନ୍ଦନ ଲଗେଇଦେଲି। ତାପରେ ଏଇଟା ମୁଇଁ କାଣା କଲି ନା, ପାନ ପତ୍ରରେ ତାଙ୍କର ଗାଲ ଟିକେ ସେକିଦେଲି, ଯେନ୍ତାକି ଛୁଆମାନଙ୍କୁ ସେକସନ୍ କିନି, ତ ସେନ୍ତା ମୁଇଁ ସେକିଦେଲି ତାଙ୍କର ହାତ, ପାଦ ଆଉ ଗାଲକେ, ଆଉ ମାନେ 10-20ଟା କିସ୍ ବି କରିଦେଲି ଯେ। ଆଉ ତାପରେ ନା ଏଇନେ ମୁଇଁ ଦହି ଭୋଗ ତାଙ୍କୁ ଦେଇଥିଲି। ଲହୁଣୀ ମୋର ପାଖରେ ନାଇଁ ଥିଲା ବୋଲେ ତ, ଯଦି ଲହୁଣୀ ଥିଲେ ଲହୁଣୀ ଦେଇଥିତି, ବାକି ଲହୁଣୀ ନାଇଁ ଥିଲା ବୋଲେ ଦହି ଭୋଗ ହିଁ ତାଙ୍କୁ ଦେଇଥିଲି।
ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମତେ ଘେନିଣ ବେଗେ ଚାଲ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନରହରି ମାରୁତ ରୂପ ଧରି, ଫିଟିଲା ପାଦର ଶିକୁଳି, ବାଟ ବଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତତ୍କ୍ଷଣ।
ତ ଫ୍ରେଣ୍ଡସ୍ ମାନେ, ଏବେ ମୋର ପୂଜା ପାଠ ସରିଲା। ଆଉ ଦେଖିପାରୁଥିବ ମୋର କାହ୍ନାଙ୍କର ପୂଜା ସବୁ କିଛି ମୁଁ କମ୍ପ୍ଲିଟ୍ କଲି, ମାନେ ଜନ୍ମାଷ୍ଟମୀର ସବୁ କିଛି ପୂଜା ମୋର କମ୍ପ୍ଲିଟ୍ ହେଲା। ଆଉ କାଲି ଜଷ୍ଟ ନନ୍ଦ ଉତ୍ସବର ପୂଜା କମ୍ପ୍ଲିଟ୍ କରିବି, ଜଷ୍ଟ ଟିକେ ଅଛେ ସକାଳେ, ଯେନ୍ତା ସମସ୍ତେ ଘରେ କରସନ୍ ତ ସେନ୍ତା। 1:15 ହେଲା ନା, ମୁଇଁ କିଛି ଖାନା ଛୋଟିଆ ମୋଟିଆ ଭୋଗ ଯେନ୍ଟା ଠାକୁରଙ୍କର ରଖିଛେ ତ ସେଟା ଖାଇଦେସି। ଆଉ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ପ୍ରଭୁ। ଚାଲ ଭୋଗ ତ ଅଧା ଭୋଗ ତ ଯେନ୍ଟା ଫ୍ରିଜରେ ରଖିଦେଇଛେ, ଆଉ ଏଇଟା ମୋର ଭୋଗ ଯେନ୍ଟାକି ଠାକୁରଙ୍କୁ ଦେଇଥିଲି, ସେଟା ଏବେ ଖାଇବି ସବୁ କିଛି। ତ ଚାଲ ଖାଇ ଖୁଆ ଦେସି ଜଲ୍ଦି ଜଲ୍ଦି ସେ। 1 ତ ବାଜିଗଲା ନା, 1:20 ହେଇଗଲା ନା, ଆଉ ଜଲ୍ଦି ଜଲ୍ଦି ଖାଇକରି ଜଲ୍ଦି ଜଲ୍ଦି ଶୋଇବାର ବି ଅଛି ନା କି ନି? ତ ଜଲ୍ଦି ସେ ଉଠିକରି ପୂଜା।
ତ ପୁରାଣ ତ ବହୁତ ଲମ୍ବାଟା ଥିଲା, ତ ସେଥିଲାଗି ମୁଇଁ ନା ଟିକେ ଟିକେ ପଢ଼ି ଦେଇକରି ଆପଣମାନଙ୍କୁ ଶୁଣେଇ ଦେଇଛେ। ଭିଡ଼ିଓ ବହୁତ ଲଙ୍ଗ ହେଇଯିବା କି ନି, ତ ସେଥିଲାଗି।
ମାନେ ଆଜି ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ଯଦି ଜନ୍ମାଷ୍ଟମୀର ଭିଡ଼ିଓ ଭଲ ଲାଗିଛି ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ ପ୍ଲିଜ୍ ଲାଇକ୍ ଗୋଟେ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖଲେ କି କେହି ବି, କେହି ବି, କେହି ବି ନା ଭୁଲବେ। ତା ଛଡ଼ା ଭିଡ଼ିଓ ଯଦି ଭଲ ଲାଗିছে, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ରହିଲି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ, ଜୟ ଲଡୁ ଗୋପାଳ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍ ମାନେ, ଟାଟା, ବାଏ ବାଏ।